ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍‌କେ। ଇଟା ଦେଖୁନ୍, ଯେନ୍ ଯାଇଥିଲୁ ୱାଲ୍ଟିୟର, ସେଥିରର୍ ଗୁଟେ ପାର୍ଟ ଦେଇଥିଲି, ଆର୍ ଗୁଟେ ଇଟା ଦେମି ବୋଲି ଭାବୁଥିଲି, ଦେଇ ନି ପାରଥାଇ। ବେଲେ ଦେଇ ନି ପାରଥାଇ ବେଲେ ନିକେ ଆମର୍ ଛୁଆମାନେ ଯେନ୍ ଅଛନ୍ ଛୁଟିରେ, ସଭେ ଖାଲି ମୋବାଇଲ୍ ଧରିଛନ୍ ନ, ପ୍ରଜ୍ଞାଂଶୁ ଘାଏ ବେଲେ ପ୍ରିୟମ ପ୍ରିୟାଂଶୁ ଘାଏ, ସେଥିର୍ ଲାଗି ଭିଡ଼ିଓ ବନେଇ ଏକା ନି ପାରବାର୍ ମୁଇଁ। ଭିଡ଼ିଓ ଅଛେ, ହେଲେ ଦେଇ ନି ପାରବାର୍ ମୁଇଁ, ରହିଯାଇଛେ ଗୁଟେ ଦୁଟେ ଭିଡ଼ିଓ। ହେଟା ଦେଖୁନ୍, ଖରା ହଉଥିଲା ବେଲେ ମୁଇଁ ପଇଡ଼ ପୁଡ଼ା ହେଟା ପୁଉଥିଲି, ଆର୍ ହେଟା ଫଲ୍ ମାର୍କେଟରେ ଆମେ ଅଛୁଁ ଇଟା। ବେଲେ ପାଖେ ଇଟା ଫଲ୍ ଥିଲା, ଫଲ୍ ମାନେ ବେଲେ ଇଟା ଥିଲୁଁ। ତାର୍ ପରେ କାଁ କର୍ମୁ ବେଲୁଁ, କାମ୍ ସରଲା କି ଏଥର ନିକେ ଇଟା ଗଲୁଁ ସମୁଦ୍ର ଖଣିକେ ଯାଇଛୁଁ। ଦେଖୁନ୍, ସମୁଦ୍ର ଖଣି ବୁଲାବୁଲି କଲୁଁ। ତାର୍ ପରେ ପାଖେ ଗୁଟେ, ପାଖେ ବେଲେ ହେନ୍ତା କେତେ 2 କିଲୋମିଟର ହେବା, ସେନୁ ମାଛ ମାର୍କେଟଟେ ବୁଲି ଯିବ କେଁ ବୋଇଲେ ସେନର୍ ଜଣେ ବେଲେ ଅଟୋ ବାଲାଟେ ନେଲେ ବେଲେ ଯଉଛୁଁ ଇଟା। ସେନେ ଖାଲି ମାଛ୍ ନ ସବୁ। ଆଉ ଇଟା ସମୁଦ୍ର ଖଣି ଦେଖୁନ୍, କେନ୍ତା କାରୁକାର୍ଯ୍ୟ କରାହେଇଛେ ଆମର୍ ଓଡ଼ିଶାର ନିକେ। ଦେଖୁନ୍, ହେଟା କୋଣାର୍କ ଚକ୍ର ବି କରାହେଇଛେ। ଇନେ ଦେଖୁନ୍, ଇଟା ଆମେ ଆସ୍ଲୁ ନ ଇଟା ସେ ମାଛ ମାର୍କେଟକେ। କେତେ ଖାଲି ମାଛ୍ ମାଛ୍ ନି କହୁନ୍ ନ, ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍‌ରେ ଯେନ୍‌ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ସେୟାର ଟିକେ ଟିକେ କରବେ ଆଉ କମେଣ୍ଟ ବି କରବେ। ଏଟା ଦେଖୁନ୍, ଖାଲି ସବୁଆଡ଼େ ଖାଲି ଜାହାଜ ଲାଗିଛେ, ତାର୍ ପରେ ଆର୍ ଖାଲି ମାଛ୍ ମରା ହଉଛେ ନ। ବାକି ନିକେ ଇ ଏରିଆ ଗନ୍ଧସି ଟିକେ, ମାଛ୍ ଚିଙ୍ଗରି ଲାଗି ନିକେ ଗନ୍ଧସି। ଏଟା ଦେଖୁନ୍, ଲାଗିଛେ କେତେ ଡଙ୍ଗା ଆର୍ କେତେ ଜାହାଜ ଯେ ନି କହୁନ, ସବୁ ଇଟା ଏখাନେ ଲାଗ୍ସି ଇଟା। ଆରୁ କେତେ ବଡ଼ ବଡ଼ ରସିରେ ଇ ସାଇଡ୍‌ରେ ବନ୍ଧା ହେଇଥିସି ଇଟା। ଇନେ ନିକେ ରୋଡ ଭଲିଆ ହେଇଛେ, ଏଟା ଦୁହି ସାଇଡ୍‌ରେ ଲାଗିଛେ ଜାହାଜ ମାନେ, କେନ୍ଟା ବମ୍ବେରୁ ଆଇଛେ, କେନ୍ଟା କେନ୍ ଆଡୁ ଆଇଛେ, କେତନି କେତେ ଜାହାଜ। ଆର୍ ମୁଇଁ ଟିକେ ଉତରିମି କେଁ ଜାହାଜକେ ବସ୍ମି ବୋଲୁଥିଲି, ବାକି ପାଏନ୍‌ରେ ଟିକେ ହଲ୍ଲା ହଲ୍ଲା ବାଗିର୍ ହଉଛେ ସେ ଜାହାଜ ବେଲେ ଡରି ମଲି ଫେରି ଏଟା ନି ବସିନ। ଏଟା ଦେଖୁନ୍, କେତେଟି ଜାହାଜ ପୁରା ଖାଲି ସବୁଆଡ଼େ ଯେନ୍ ଆଡ଼େ ଦେଖବେ ଇଟା ଲାଗିଛେ ଖାଲି। ଆରୁ ମାଛ୍ ବି ମାରୁଛନ୍ କେତନି କେତେ ଜାହାଜ। ମାଛ୍ ମାନେ ନିକେ ମରା ହେଇକରି ପୁରା ଡ୍ରାମ୍ ଡ୍ରାମ୍ ମାଛ୍ ରଖିଥାନ୍ ଆର୍ ବରଫରେ ସେଟା ରଖିଥାନ୍ ଆର୍ ବାହାର୍ ବି କରୁଥିଲେ। ଆର୍ କେନ୍ତା ସିଷ୍ଟମ୍ ମାନେ ବି ମାଛ୍ ଶୁଖାବାର୍ ଲାଗି ପୁରା ସେ ଜାହାଜର ଉପରେ ଛାଉଣି ଭଲିଆ ହେଇଥାଏ, ସେଥି ମାଛ୍ ମାନେ ବି ଶୁଖା ହେଇଥିଲା। ଆର୍ ଦେଖୁନ୍, କେତେ ଜାହାଜ ଲାଗିଛେ ହେଟା ପୁରା ଖଣି ଖଣି। ମୁଇଁ ଟିକେ ଉତରିମି ବୋଲୁଥିଲି, ଭାବଲି ଫେର୍ ନିକେ ହଲୁଥିଲା ଯେ ଡରି ମଲି। ଏଟା ଦେଖୁନ୍, ତାର୍ ରସି ଖାଲି କେଡ଼େଟା ଯେ ଦେଖୁନ୍।
ସବୁ ପାଏନ୍‌ରେ ହଲୁଛେ ଇଟା ନି? ସମୁଦ୍ରରେ। ଧର, ଧରି ଦିଅ। କଟା ଜହ ନି ଥିବା ହୋ, ମାଂସ ଗଦା ହେଇଛେ। ଇଟା ଗୋଟେ ଦେଖ ତ, କେଡ଼େଟା। ଚକୁଥି କାଟି ଦଉଛନ୍ ନି? ସେ ଯେ ବୁଢ଼ା ଆଏଲା।
ଇନେ ଇଟା ଦେଖୁନ୍, ଜଣେ ନିକେ ହେଟା ଭିଡିଓ ବନେଇ ଆସିଥିଲେ, ମାଛ୍‌ରଟା ଧରିକିରି କରୁଥିଲେ। ଆରୁ ମୁଇଁ ବି ଇଟା ଯାଇଛେଁ ମାଛ୍‌ର ପାଖ୍‌କେ, ଦେଖୁଛେଁ କେନ୍ ପ୍ରକାର୍ ମାଛ୍ ଖାଲି ଯେ ମୁଇଁ ତ ନି ଦେଖିଥାଇ ତାହେଲେ ଅଧା ଭେରାଇଟି ହେଟା କେତନି କେତେ ପୁରା। ବାକି ନିକେ ଏନ୍ତା ଗନ୍ଧା ଗନ୍ଧୁଥାଏ ଯେ ନି କହୁନ। ଇଟା ଗୁଟେ ଦେଖୁନ୍ କେନ୍ତା ପ୍ରକାରର୍ ମାଛ୍, ଯେନ୍ତାଟା ବଲିବେ ସେନ୍ତାଟା, ଆର୍ କେଡ଼େ ବଡ଼୍ ବଡ଼୍‌ଟା ମାନେ ହେଟା ଦେଖୁନ୍। ପାଖେ ପଚରେଇ ଦେଖୁଥିଲି ହେଟା କେତେ ଟଙ୍କା ବୋଲିକିରି ବେଲେ ନିକେ ଗୁଟେକେ କେତେ କେତେ ବଏଲେ ଯେ ବୁଆ, 600 କି 800 ବଏଲେ ବାଗିର୍ ଲାଗୁଛେ। ଆର୍ ବଡ଼୍ ବଡ଼୍‌ଟା ବି ହେଟା ଦେଖୁନ୍। ଆର୍ ଇନେ ଯେତେ ମାଛ୍ ହେଲେ ବି ନିକେ ସରି ଯାଉଛେ, ଏକ୍ସପୋର୍ଟ ହଉଛେ ଅଲଗା ଆଡ଼କେ ବାଗିର୍ ଲାଗୁଛେ। ଆରୁ ଅଲଗା ଠାନର୍ ଥୁ ଇନେ ଟିକେ କମ୍ ରେଟ୍ ବୋଲି କହୁଥିଲେ, ବାହାରେ ଯେତେ ଦାମ୍ ହେବା ଯେ ମାର୍କେଟରେ ଇନେ ଟିକେ କମ୍ ରେଟ୍ ବୋଲିକିରି କହୁଥିଲେ। ଆର୍ ଯେତେ ମାଛ୍ ଆନଲେ ଲୋକ୍ ଘିନି ନେଇଯାଉଥିଲେ, ସାଙ୍ଗେ ସାଙ୍ଗ୍ ପୁରା ହେନେ ବିକ୍ରି ହେଇଯାଉଥିଲା। ଦେଖୁନ୍, ଇଟା ମୁଇଁ ବୁଲି ବୁଲି ସବୁ ଆଡ଼କେ ଟିକେ ହେଟା ଦେଖୁଥିଲି। ବାକି ଧୁମ୍ ଗନ୍ଧୁଥିଲା, ଫେର୍ ବି ଇଟା ଆସିଛୁଁ ବୁଲି ବେଲେ ଆର୍ କାଁ କରବେ, ବୁଲସୁଁ ବଏଲୁଁ ଆର୍ ବୁଲି ପକେଇଛେ ହେଟା। ଦେଖୁନ୍, ସବୁଆଡ଼େ ଲୋକ୍ ଏତେ ତୁଡ଼େ ଘିନୁଛନ୍ ଯେ ନି କହୁନ ପୁରା ମାଛ୍ କିରେ ବୁଆ। ପାଖେ ଆଖେ ହେଇଥିଲେ ଆମେ ବି ଆନିଥିତୁଁ ବୋଲୁଥିଲି, ବାକି କାଣା ହେତ୍କି ଦୁରିଆରୁ ତ ଗନ୍ଧି ଯିବା ମାଛ୍ ଆନ୍ଲେ। ଶୁଖାଟା ଆଇସିଥିତା ଚିଙ୍ଗ୍‌ରି ଚୁଙ୍ଗ୍‌ରା ବେଲେ ନି ଆନିନ ସେଟାକେ। ସମୁଦ୍ରରୁ ପୁରା ମାରି ଆନୁଛନ୍, ସାଙ୍ଗେ ସାଙ୍ଗେ ଇଆଡ଼େ ବିକ୍ରି ହେଇଯାଉଛେ। ହେଟା ଦେଖୁନ୍, କେତେଟେ ମାରି ଯାଉଛନ୍ ପୁରା।
रेलवे के लिए?
900।
हाँ?
900।
900। रेलवे के लिए जाएगा?
हाँ।
ଏହେଦେ ଦେଖୁନ୍, ପୁରା ବେଲ୍ ବୁଡ଼ି ଗଲାନ, 7 ବାଜିଗଲେ ନିକେ ଫେର୍ ଆମେ ପଲେଇ ଆଏସୁଁ ଆର୍ ଟ୍ରେନ୍ ଷ୍ଟେସନ୍ ନେ ଟ୍ରେନ୍ ଧରସୁଁ। ଇଟା ଦେଖୁନ୍, କେତେ ଶଙ୍ଖ ମାନେ ହେଟା କେତେ ପ୍ରକାର। ଆଉ ଇଟା ଆସୁଛୁ ଆମେ ଟ୍ରେନ୍ ଷ୍ଟେସନ୍‌କେ। ନି ଜଣା ଯାଏ ନାଇଁ। ଏଟା ରାତି ଆର୍ କିଛି ଭିଡିଓ ନି କରିନ, ସିଧା ଇଟା ନି ସକାଲ ପହେଲା ଆର୍ ଆମେ ଷ୍ଟେସନରେ ଉତରିଲୁ ସକାଲ ସକାଲ ଦେଖୁନ୍, ଆରୁ ଇନୁ ଫେର୍ ଘରକେ ଯିମୁ। ଠିକ୍ ଅଛେ, ଆଜିର୍ ଭିଡିଓକେ ଇନେ ରଖୁଛେଁ।